ପ୍ରବଳ ଖରାରେ ଶିଯିବେ ଲୋକେ। ବଢ଼ିବ ଖରା, କଲବଲ ହେବେ ଲୋକେ। ହୋଇଯାଆନ୍ତୁ ସାବଧାନ, ଆସୁଛି ଭୟଙ୍କର ଖରା। ଶୀତର ପ୍ରକୋପ କମିବା ପରେ ବୃଦ୍ଧି ପାଇବାରେ ଲାଗିଛି ଖରା। ତେଣୁ ହୋଇଯାଆନ୍ତୁ ସାବଧାନ, କଲବଲ କରିବାକୁ ଆସୁଛି ଟାଣ ଖରା। ଏହି ଦିନଠୁ ଲୋକେ ବାହାରି ପାରିବେ ନାହିଁ ଘରୁ। ରାଜ୍ୟରେ ଗତ 3 ଦିନ ମଧ୍ୟରେ 9 ଡିଗ୍ରୀ ଯାଏଁ ତାପମାତ୍ରା କମିଥିଲା। ତେବେ ସୋମବାରଠାରୁ ପରବର୍ତ୍ତୀ 3 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମାଘ ମାସରେ ଆବଶ୍ୟକତାଠାରୁ ଅଧିକ ଗରମ ଅନୁଭୂତ ହେଉଥିବା ବେଳେ ଆଗାମୀ 3 ଦିନ ରାତି ତାପମାତ୍ରାରେ ଆହୁରି ବୃଦ୍ଧି ଘଟିବ। ଗତକାଲି ସର୍ବାଧିକ ତାପମାତ୍ରା ଝାରସୁଗୁଡ଼ାରେ 34.4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ମାଲକାନଗିରିରେ 34 ଡିଗ୍ରୀ ଓ ରାଜ୍ୟର 32 ସହରରେ ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିଲା। ସର୍ବନିମ୍ନ ତାପମାତ୍ରା ରାଉରକେଲାରେ 8.8 ଡିଗ୍ରୀ ରହିଥିବା ବେଳେ ପୂର୍ବରୁ ସବୁଠାରୁ କମ୍ ତାପମାତ୍ରା ରହୁଥିବା ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା 15.5 ଡିଗ୍ରୀ ରେକର୍ଡ କରାଯାଇଛି। ଫୁଲବାଣୀରେ 13 ଡିଗ୍ରୀ ରହିଛି। ଅନ୍ୟପଟେ ଘନ କୁହୁଡ଼ି କରାଇବାରେ ଲାଗିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ସୋମବାର ରାତିରୁ ମଙ୍ଗଳବାର ସକାଳ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ହୋଇଛି। ଗଜପତି, ଗଞ୍ଜାମ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ ଓ ଢେଙ୍କାନାଳରେ ଘନ କୁହୁଡ଼ି ସମ୍ଭାବନା ରହିଛି। କେତେକ ସ୍ଥାନରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା 50ରୁ 200 ମିଟର ରହିବା ଆଶଙ୍କା କରାଯାଇଛି। ସେଥିପାଇଁ ଉପରୋକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 11 ତାରିଖରେ ଗଞ୍ଜାମ ଓ ଗଜପତି ସମେତ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ ଓ ଢେଙ୍କାନାଳ କିଛି ସ୍ଥାନରେ ଘନ କୁହୁଡ଼ି ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 16 ତାରିଖରୁ ପାଗରେ ପରିବର୍ତ୍ତନ ହେବା ନେଇ ପାଣିପାଗ କେନ୍ଦ୍ର ଅନୁମାନ କରିଛି। ତେବେ ଆଉ କିଛି ଦିନ ପରେ ଖରା ସାଙ୍ଗକୁ ଗରମ ମଧ୍ୟ ବୃଦ୍ଧି ପାଇବ। ଲୋକେ ଭୟଭୀତ ହୋଇପଡ଼ିଲେଣି। ରିପୋର୍ଟ ନିରପେକ୍ଷ।